କାଲିଠାରୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ଜିଦ୍ରେ ଅଟଳ ଘରୋଇ ବସ୍ ମାଲିକ ସଂଘ। ପୂର୍ବ ଘୋଷଣା ଅନୁଯାୟୀ କାଲିଠାରୁ ବସ୍ ଧର୍ମଘଟକୁ ଓହ୍ଲାଇବ ସଂଘ। ସରକାର ଲିଖିତ ପ୍ରତିଶ୍ରୁତି ନ ଦେବାରୁ ଧର୍ମଘଟ ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ। ପୂଜା ସମୟରେ ଯାତ୍ରୀଙ୍କୁ ହଇରାଣ କରିବା ଉଦ୍ଦେଶ୍ୟ ନୁହେଁ, ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହୋଇ ଧର୍ମଘଟକୁ ଓହ୍ଲାଉଥିବା ସେ କହିଛନ୍ତି। ଧର୍ମଘଟକୁ ଓହ୍ଲାଉଥିବାରୁ ଯାତ୍ରୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛି ଘରୋଇ ବସ୍ ମାଲିକ ସଂଘ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଧର୍ମଘଟକୁ ଓହ୍ଲାଇଛି ସଂଘ। ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ଘରୋଇ ବସ୍ ସେବା ବନ୍ଦ ରହିବ। ସେପଟେ ଆସନ୍ତା 26 ତାରିଖରେ ବସ୍ ମାଲିକ ସଂଘ ସହ ରାଜ୍ୟ ପରିବହନ ମନ୍ତ୍ରୀ ଆଲୋଚନା କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଜିଦ୍ରେ ଅଟଳ ରହିଛି ସଂଘ। ସେପଟେ ରାଜ୍ୟ ଘରୋଇ ବସ୍ ସଂଘର ଆନ୍ଦୋଳନକୁ ବିରୋଧ କରିଛି ବାଲେଶ୍ୱର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। କୌଣସି ବସ୍ ମାଲିକଙ୍କ ସହ ଆଲୋଚନା ନକରି ନିଷ୍ପତ୍ତି ନିଆଯାଇଥିବାରୁ ଏହାକୁ ବିରୋଧ କରିଛି ବାଲେଶ୍ୱର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ଏହାସହ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ଆସନ୍ତାକାଲି ବାଲେଶ୍ୱର ଜିଲ୍ଲାରେ ବସ୍ ଚଳାଚଳ କରିବ ବୋଲି ନିଷ୍ପତ୍ତି ନେଇଛି ସଂଘ। ସେପଟେ ଆନ୍ଦୋଳନ ଡାକରା ପରେ ବିଭିନ୍ନ ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ବସ୍ ଚଳାଚଳ ବନ୍ଦ ହେବା ଆଶଙ୍କାରେ ଦୂର ଦୂରାନ୍ତର ଯାତ୍ରୀମାନେ ଘରକୁ ଯିବାକୁ ବସ୍ଷ୍ଟାଣ୍ଡରେ ଭିଡ଼ ଜମାଇଛନ୍ତି। ଦଶହରା ଛୁଟି ଥିବାରୁ ବସ୍ଷ୍ଟାଣ୍ଡର ସ୍ଥିତି ଅଧିକ ଅସମ୍ଭାଳ ହୋଇପଡ଼ିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଏବଂ ଆମ ସହିତ ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ଅରୁନ୍ଧତୀ, ଆପଣଠୁ ଆରମ୍ଭ କରିବାକୁ ଚାହିଁବି, ବସ୍ଷ୍ଟାଣ୍ଡର ହାଲ ବର୍ତ୍ତମାନ କିଭଳି? କାଲିଠାରୁ ପ୍ରାଇଭେଟ ବସ୍ ଧର୍ମଘଟ ଡାକରା ଦିଆଯାଇଛି, ଆଗକୁ ଦଶହରା ନିଶ୍ଚିତ ରୂପେ ଛୁଟି ଅଛି, ଲୋକମାନେ ନିଜ ଘରକୁ ଏବଂ ଅନ୍ୟାନ୍ୟ ସ୍ଥାନକୁ ଯିବାକୁ ଇଚ୍ଛା ପ୍ରକାଶ କରୁଥିବେ। ଯେତେବେଳେ ଧର୍ମଘଟ ଡାକରା ଦିଆଯାଇଛି, ଏବେ ବସ୍ଷ୍ଟାଣ୍ଡର ହାଲ ଆପଣ କିଭଳି ଦେଖୁଛନ୍ତି ଅରୁନ୍ଧତୀ?
ଦେଖନ୍ତୁ ଏଲିନା, ଘରୋଇ ବସ୍ ସଂଘ ଯେଉଁ କାଲିଠୁ ଯେଉଁ କହିଛି ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ବନ୍ଦ ରହିବ ବୋଲି, ସେଥିପାଇଁ ତ ଯାତ୍ରୀମାନଙ୍କ ଭିତରେ ଯେଉଁମାନେ ଘରକୁ ଯିବାକୁ ଚାହୁଁଛନ୍ତି, ଯେଉଁମାନେ ବାହାରୁ ମାନେ ରାଜ୍ୟ ବାହାରୁ ଆସି ପହଞ୍ଚିଛନ୍ତି, ଘରକୁ ଯିବାକୁ ଚାହୁଁଛନ୍ତି, ଆଗକୁ ଦୁର୍ଗା ପୂଜା ଅଛି, ତ ସେମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଡର ଆସିଛି ଯେ କାଲିଠୁ ଯଦି ବସ୍ ବନ୍ଦ ହେଇଯିବ ଆମେ ଘରକୁ କିଭଳି ଭାବରେ ଯିବୁ। ଯାହାଫଳରେ କି ବରମୁଣ୍ଡା ବସ୍ ଷ୍ଟାଣ୍ଡର ଆମେ ଆପଣଙ୍କୁ ଦୃଶ୍ୟ ଦେଖେଇବୁ। ବରମୁଣ୍ଡା ବସ୍ ଷ୍ଟାଣ୍ଡର ଯେ ବହୁତ ଯାତ୍ରୀଙ୍କ ପାଖରେ ଯେଉଁ ଆସିଛନ୍ତି ଏଠାକୁ, ଯାହା ପାଖରେ ଟିକେଟ୍ ନାହିଁ, କାହା ପାଖରେ ବସ୍ରେ ବସିବାକୁ ସିଟ୍ ନାହିଁ, ଫିର୍ ବି ସେମାନେ ଯିବା ପାଇଁ ଚାହୁଁଛନ୍ତି ଘରକୁ, କାରଣ କାଲିଠୁ ଯଦି ବସ୍ ବନ୍ଦ ହେଇଗଲା ମାନେ ହୁଏତ ପୂଜାରେ ଘରକୁ ଯାଇପାରିବେ ନାହିଁ। ସେଥିପାଇଁ ଖଚାଖଚ ଭିଡ଼ ଲାଗିକି ରହିଛି ଯାତ୍ରୀମାନଙ୍କର। ଦେଖନ୍ତୁ କିଭଳି ଭାବରେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଭିଡ଼ ଲାଗିକି ରହିଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ, ବସ୍ ଜାମ୍ ରହିଛି, ସିଟ୍ ନାହିଁ, ତାପରେ ବି ଲୋକମାନେ ଆସୁଛନ୍ତି, ଏକା ପରିବାର ସହିତ ବି ଆସୁଛନ୍ତି, କିଛି ଲୋକ ପରିବାର ସହିତ ଯିବା ପାଇଁ ଚାହୁଁଛନ୍ତି, ଯେଉଁମାନେ କି ଘରକୁ ଯିବା ପାଇଁ ପୂଜା ଛୁଟିରେ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ବସ୍ରେ ଜାଗା ନାହିଁ, ସିଟ୍ ନାହିଁ, ଲୋକମାନେ ଛିଡ଼ା ହେଇକି ରହିଛନ୍ତି। ବହୁତ ଜାଗାରେ ଯାତ୍ରୀମାନେ ଅପେକ୍ଷା କରିଛନ୍ତି ବସ୍ ଆସୁନି ବୋଲି। ଆଜ୍ଞା ଛିଡ଼ା ହେଇଛନ୍ତି, କେତେ ସମୟ ହେଲା ବହୁତ ଅପେକ୍ଷା କରୁଛନ୍ତି?
ଛିଡ଼ା ହେଇଛୁ ଏଇଠି ଘଣ୍ଟାଟେ ହେଲାଣି।
ବସ୍ ମିଳୁନି?
ବସ୍ ତ ମିଳୁଛି, ସିଟ୍ ମିଳୁନି ଆଉ।
ମାନେ ସିଟ୍ ନାହିଁ?
ନା।
କାଲି ସକାଳେ ଯେଉଁ ବସ୍ ଡାକରା ଦେଇଛନ୍ତି ବସ୍ ସଂଘ, ସେଇଥିପାଇଁ?
ଆଜ୍ଞା?
କାଲି ସକାଳେ ଯେଉଁ ବସ୍ ବନ୍ଦ ରହିବ ବୋଲି କହୁଛନ୍ତି, ସେଇଥିପାଇଁ ଜାମ୍ ଦେଖୁଛନ୍ତି?
ହଁ।
ବସ୍ରେ ପ୍ରବଳ ଭିଡ଼।
ବହୁତ ଭିଡ଼। ଆମେ 6:30ରୁ ବାହାରିଲୁ ଘରୁ, ଆଉ ଯିବୁ କହି ଖୁସିରେ ବାହାରିଲୁ, ଆସିଲା ବେଳକୁ ବସ୍ ପଚାରିଲୁ, ଆଜି ଏତେ ସମୟ ହେଲାଣି ସିନା ଆଉ ଟିକେଟ୍ ମିଳୁନି, ଆଉ ବସିକି ତଳେ ବସିକି ଯିବୁ କହିଲେ ବି ଟିକେଟ୍ ନାହିଁ, ଆଉ ବହୁତ କଷ୍ଟ ଅନୁଭବ କରୁଛୁ।
କୁଆଡ଼େ ଯାଇଥାନ୍ତେ?
ଆମେ ରାଇକିଆ ଯାଇଥାନ୍ତୁ। ହଁ।
ତ ଇଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଭିଡ଼ ଜମିଛି ବରମୁଣ୍ଡା ବସଷ୍ଟାଣ୍ଡରେ। ଅନେକ ଯାତ୍ରୀ ଭିଡ଼ ଜମାଇଛନ୍ତି, ଆଶଙ୍କାରେ ଅଛନ୍ତି ଯେ ଆସନ୍ତାକାଲି ଯଦି ବସ୍ ଆଜି ନ ପାଇଲେ ତାହେଲେ କାଲି ଘରକୁ କିଭଳି ଯିବେ, କାରଣ ଆସନ୍ତାକାଲିଠୁ ଘରୋଇ ବସ୍ ଗୁଡ଼ିକ ଧର୍ମଘଟ ଡାକରା ଦେଇଛନ୍ତି। ସିଧାସଳଖ ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରକାଶ ପଟ୍ଟନାୟକ ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ। ପ୍ରକାଶ, ବସଷ୍ଟାଣ୍ଡର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଯେହେତୁ ଧର୍ମଘଟ ଡାକରା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘ, କେତେ ଆଶଙ୍କାରେ ଅଛନ୍ତି ଯାତ୍ରୀ?
ଦେଖନ୍ତୁ ଏଲିନା, ଦୁଇଟି କଥା ମୁଁ କହିବି। ଯେହେତୁ ଆସନ୍ତାକାଲିଠାରୁ ଛୁଟି ଅଛି, ପୂଜା ଛୁଟି ଅଛି, ଏଥିପାଇଁ ସମସ୍ତେ ଚାହିଁଥାନ୍ତି ରାତ୍ରିକାଳୀନ ବସ୍ରେ ଯେଉଁମାନେ ଯାତ୍ରା କରିବା ପାଇଁ ଚାହିଁଥାନ୍ତି ସେମାନେ ଗୋଟିଏ ଦିନ ଲସ୍ କରିବା ପାଇଁ ଚାହିଁନଥାନ୍ତି। ଏଥିପାଇଁ ଆଜି ତାର ଭିଡ଼ ବର୍ତ୍ତମାନ ପରିଲକ୍ଷିତ ହେଉଛି। ଯେଉଁମାନେ କି ଟିକଟ ଅଲରେଡ଼ି କିଣି ସାରିଛନ୍ତି ସେମାନେ ଭିଡ଼ କରିଛନ୍ତି। ଆଉ ଏହା ସହିତ ଯେହେତୁ ଆସନ୍ତାକାଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ବନ୍ଦର ଡାକରା ଦିଆଯାଇଛି, ଏଣୁ ଆସନ୍ତାକାଲି ବସ୍ର ସର୍ଭିସ ସେମାନେ ପାଇବେନି। ଏଣୁ ସେଇ ଆଶଙ୍କାରେ ଆଉ କିଛି ଯାତ୍ରୀ ମଧ୍ୟ ଆସିକି ଏଠି ଭିଡ଼ ଜମେଇଛନ୍ତି। ତ ବ୍ରହ୍ମପୁର ସହର କଥା ଯଦି କହିବା, ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ବ୍ରହ୍ମପୁର ସହରରେ ରହିଛି ଯେଉଁ ଘରୋଇ ବସ୍ ମାଲିକ ସଂଘ, ତା ଅଧୀନରେ 450ରୁ 500 ବସ୍ ଗଞ୍ଜାମ ଜିଲ୍ଲା ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଗସ୍ତ କରୁଛି ଆଉ ଏହା ସହିତ ଓଡ଼ିଶା ବାହାରକୁ ମଧ୍ୟ ଯାଉଛି। ତେବେ ଆଉ ଏକ କଥା ହେଲା, ଏଠି ଆଉ ଗୋଟେ ଡେଭଲପମେଣ୍ଟ ଘଟିଛି ଯେ ଆଉ ଯେଉଁ ଦୁଇଟି ସଂଘ ରହିଛନ୍ତି, ସେମାନେ ଏଇ ଧର୍ମଘଟରେ ସାମିଲ ହେବା ପାଇଁ ମନା କରିଦେଇଛନ୍ତି। ସେ ସଂଘର ଯିଏ ଅଛନ୍ତି ସଭାପତି ସନ୍ତୋଷ ପତି, ତାଙ୍କ ସହିତ ଆମେ କଥା ହେଇଥିଲୁ। ତାଙ୍କର କହିବା କଥା ହେଲା, ମା କନକେଶ୍ୱରୀ ବସ୍ ମାଲିକ ସଂଘ ଯେଉଁ ରହିଛି, ଯାହା ଅଧୀନରେ 70ରୁ 80 ବସ୍ ରହିଛି, ସେମାନେ ଏଇ ଧର୍ମଘଟରେ ସାମିଲ ହେଉନାହାନ୍ତି। ତାଙ୍କର ଯେମିତିକି ପୂର୍ବରୁ ନିୟମିତ ଚଳାଚଳ କରୁଥିଲା ବ୍ରହ୍ମପୁର, ପୁରୁଷୋତ୍ତମପୁର, ଖଲିକୋଟ, ଅର୍ଥାତ୍ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ସେ ବସ୍ ଯେମିତି ଯାତାୟାତ କରିବା କଥା ସେସବୁ ଯାତାୟାତ କରିବ। ଅନ୍ୟପଟେ ଯେଉଁ ରହିଛି ତାଙ୍କର ବ୍ରହ୍ମପୁର ଖଲିକୋଟ ମିନି ବସ୍ ସଂଘ, ସେଇ ମିନି ବସ୍ ସଂଘର ମଧ୍ୟ ସେମାନେ ମଧ୍ୟ ଧର୍ମଘଟରେ ସାମିଲ ହୋଇନାହାନ୍ତି, ଅର୍ଥାତ୍ ତାଙ୍କର ଗାଡ଼ି ମଧ୍ୟ ଚଳାଚଳ କରିବ। ତା ସହିତ ଆମେ କହିପାରିବା ଯେ ଯେଉଁ ସରକାରୀ ବସ୍ ଗୁଡ଼ିକ ଅଛି, ସେ ସରକାରୀ ବସ୍ ଗୁଡ଼ିକ ଚଳାଚଳ କରିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଲଙ୍ଗ ରୁଟ୍ରେ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ଘରୋଇ ବସ୍ର ଗାଡ଼ି ଗୁଡ଼ିକ ଯାଉଛି, ସେଗୁଡ଼ାକ ଆସନ୍ତାକାଲି ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚକା ବନ୍ଦର ସେମାନେ ଡାକରା ଦେଇଛନ୍ତି, ଯାହାର କି ପ୍ରଭାବ ନିଶ୍ଚିତ ରୂପେ ସିଧାସଳଖ ଯାତ୍ରୀମାନଙ୍କ ଉପରେ ପଡ଼ିବ। କାରଣ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏ ଯେଉଁ ପୂଜା ଛୁଟିକୁ କିପରି ସେମାନେ ମନଭରି ଉପଭୋଗ କରିବେ, ନିଜ ବନ୍ଧୁବାନ୍ଧବଙ୍କ ସହିତ କଥା କୁହନ୍ତୁ କିମ୍ବା ନିଜ ପରିବାରଜନଙ୍କ କଥା କୁହନ୍ତୁ, ଯେଉଁମାନେ କି ବାହାର ସ୍ଥାନରେ ରହିଛନ୍ତି, ସେମାନେ ହୁଏତ ତାଙ୍କ ନିଜ ଘରକୁ ଫେରିବା ପାଇଁ ଚାହିଁବେ। ଯେଉଁମାନେ ଆଉ କିଏ ମଧ୍ୟ ଚାହିଁଥାଇ ପାରନ୍ତି ଯେ ତାଙ୍କର ବନ୍ଧୁବାନ୍ଧବ ଘରକୁ ଯାଇକି ଛୁଟି କଟେଇବେ। ତ ସେଥିରେ ନିଶ୍ଚିତ ରୂପେ ଗୋଟେ ବଡ଼ ପ୍ରତିବନ୍ଧକ ସୃଷ୍ଟି ହେବ ଯେଉଁ ବସ୍ ଧର୍ମଘଟର ଡାକରା ଦେଇଛି। ହୁଏତ ଆସନ୍ତାକାଲି ଆଉ କିଛି ସରକାରଙ୍କ ତରଫରୁ କିଛି ଡେଭଲପମେଣ୍ଟ ଘଟିପାରେ। ତେବେ ଆଜି ରାତିରେ ଯେଉଁ ଗାଡ଼ି ଗୁଡ଼ିକ ଯାତାୟାତ କରିବ, ସେ ଗାଡ଼ିରେ ଯାତାୟାତ କରିବା ପାଇଁ ସବୁ ଆସି ଭିଡ଼ ଜମେଇଛନ୍ତି। ପଚାରେ ଯାହା ଲାଗୁଛି କିଛି ଷ୍ଟୁଡେଣ୍ଟ ବୋଧେ ଏମାନେ ସବୁ ଷ୍ଟୁଡେଣ୍ଟ ନା?
ୟେସ୍।
କୁଆଡ଼େ ଯିବ?
ବାଲିଗୁଡ଼ା।
ବାଲିଗୁଡ଼ା ଯିବ ନାଇଁ କି? ଓକେ, ଯୋଉ ଧର୍ମଘଟ, ଯୋଉ ବସ୍ ଧର୍ମଘଟ ଆସନ୍ତାକାଲି ଠାରୁ ଅଛି, ତା ପାଇଁ ଆଜି ରାତିରେ ଯାତ୍ରା କରିବା ପାଇଁ ଚାହୁଁଛ ନା ଛୁଟି ହେଇଗଲା ବୋଲି ଯିବ?
ନାଇଁ, ଆକ୍ଚୁଆଲି କାଲି ଆସିବାର ଥିଲା, ଯୋଉ ଷ୍ଟ୍ରାଇକ୍ ପାଇଁ କହିବାରୁ ଆଜି ବାଧ୍ୟ ହେଇକି ଆସିବାକୁ ପଡ଼ିଲା।
ଆଜି ଟିକଟ ମିଳିଲା?
ହଁ, ଆଗରୁ କହିବାକୁ ପଡ଼ିଲା ବହୁତ ଝିଞ୍ଝଟରେ।
ଟିକଟ ମିଳିଛି ତ କ'ଣ?
ହଁ, ଟିକଟ ମିଳିଛି।
ଟିକଟ କୁଆଡ଼େ ଯିବ?
ବାଲିଗୁଡ଼ା।
ବାଲିଗୁଡ଼ା। ସବୁ ସାଥୀ ହେଇକି ସବୁ ଯାଉଛ? କେତେ ଯୋଉ ହଷ୍ଟେଲ ସବୁ ଖାଲି ହେଇଗଲାଣି ନା କ'ଣ?
ହଁ, ସବୁ ଖାଲି ହେଇଗଲାଣି।
ମାନେ ଆଜିଠୁ ତ
ଆଜି ସବୁ, କାଲି ସବୁ ଯାଇଥାନ୍ତେ, କାଲିଠୁ ଛୁଟି ଥିଲା ଆମର।
ଆସନ୍ତାକାଲିଠୁ ଛୁଟି, କିନ୍ତୁ ଆଜି ରାତିରେ ସବୁ ବାହାରିକି ପଳଉଛ ନାଇଁ କି? ଓକେ, ତ ସାର୍ ଆପଣ କୁଆଡ଼େ ଯିବେ? ଓକେ, ପଚାରିବା ଆଉ କିଏ ବୋଧେ ଆସିଛନ୍ତି, ଛାଡ଼ିବା ପାଇଁ ଆସିଛନ୍ତି, କ'ଣ କହିବେ?
ଆଜ୍ଞା, ନାଇଁ, ଏଇ ବସ୍ ତ କାଲି ଷ୍ଟ୍ରାଇକ୍, ସେଇଥିପାଇଁ ସିଟ୍ ଫିଟ୍ ବି ନାହିଁ, ବହୁତ ଅସୁବିଧା ହେବାକୁ ପଡ଼ୁଛି। ବାଲିଗୁଡ଼ା ଯିବାର ଥିଲା, ବର୍ତ୍ତମାନ ତ କ୍ୟାନସଲ୍ କରୁଛି, ସିଟ୍ କିଛି ନାହିଁ, ସେଥିପାଇଁ ଇଏ କରିଛି, ଛାଡ଼ିବା ପାଇଁ ମୁଁ ଆସିଛି ଆଉ।
ସିଟ୍ ନାହିଁ ବୋଲି କ୍ୟାନସଲ କରିବାକୁ ପଡ଼ିଲା। ଆଉ ଦେଖୁଛନ୍ତି ଏଲିନା ଯେ ଅନେକ ଯାତ୍ରୀ ମଧ୍ୟ ଏଠି ଅପେକ୍ଷା କରିଛନ୍ତି, ଆଉ କିଛି ଯାତ୍ରୀଙ୍କ ପ୍ରତିକ୍ରିୟା ନେବ। କ'ଣ ଟିକଟ ପାଇଲେ ନା ଅପେକ୍ଷା କରିଛନ୍ତି ନା କ'ଣ?
ହଁ, ଟିକଟ ପାଇଛୁ, ଆମେ ଗାଡ଼ି ପାଇଁ ଜଗିଛୁ।
ତ କମ୍ଫର୍ଟ?
ହଁ।
କମ୍ଫର୍ଟ ମାନେ କିଛି ପ୍ରୋବ୍ଲେମ ନାହିଁ କ'ଣ ଝିଅ?
ନାଇଁ।
କିଛି କମ୍ଫର୍ଟ। ଓକେ, ତ କିଛି ପ୍ରୋବ୍ଲେମ ନାହିଁ, ସମସ୍ତେ ଟିକଟ ପାଇସାରିଛନ୍ତି।
ବିଲକୁଲ ଆମେ ଦେଖିପାରୁଛୁ ଚିତ୍ର ବସଷ୍ଟାଣ୍ଡର, ଯେମିତି ଆପଣ ଦେଖାଉଛନ୍ତି ପ୍ରକାଶ, କିଛି ଯାତ୍ରୀ ଟିକେଟ୍ ପାଇଛନ୍ତି, ସେମାନେ ଖୁସି ଅଛନ୍ତି, ଘରକୁ ଯିବେ।
ଆଉ।
ଆଉ କିଛି ଯାତ୍ରୀ ଏବେ ବି ଆଶଙ୍କାରେ ଅଛନ୍ତି, କାରଣ କାଲିଠାରୁ ବସ୍ ଧର୍ମଘଟ, ଏଯାଏଁ ଟିକେଟ୍ ମିଳିନାହିଁ, ବସ୍ ଏତେ ଭିଡ଼ ଯେ ଜାଗା ନାହିଁ, ତ କିଭଳି ସେମାନେ ନିଜ ସ୍ଥାନକୁ ଯିବେ? କାରଣ କାଲିଠାରୁ ଦଶହରା ଛୁଟି ମଧ୍ୟ ଆରମ୍ଭ ହେଉଛି, ସେ ନେଇ ସମସ୍ତେ ପ୍ରମାଦ ଗଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଅରୁନ୍ଧତୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।